ଜୟ ଜଗନ୍ନାଥ। ଆଜି ଆମେ ଦୈର୍ଘ୍ୟର ମାପ ବା ଦୈର୍ଘ୍ୟ ମାପ ବିଷୟରେ ଆମେ ଜାଣିବା। ଟିକନିକ ଦୈର୍ଘ୍ୟର ମାପ ବିଷୟରେ ଜାଣିବା। ଏ ଭିଡ଼ିଓଟି ଦେଖିଲେ ଆପଣ ଦୈର୍ଘ୍ୟର ମାପ ବିଷୟରେ ସଠିକ୍ ଭାବରେ ଜାଣିପାରିବେ। ଗୋଟେ ମିଟର ଯେ କେତେ ଫୁଟ ବା ଗୋଟେ ଫୁଟ ଯେ କେତେ ଇଞ୍ଚ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ। ଭିଡ଼ିଓଟି ଶେଷରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଦେଖିବା କ'ଣ ନା 10 ମିଲି ବା ମିମି ତାକୁ ଆମେ କୁହନ୍ତି କେତେ ନା 1 ସେଣ୍ଟିମିଟର। ମନେ ରଖିଥିବେ, 10 ମିମି ଯିଏ 1 ସେଣ୍ଟିମିଟର। କେମିତି? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖାଇ ଦେଉଛି, ସ୍କେଲ୍ଟେ ନେଇ ଦେଖାଉଛି। ଏଇଟା ଗୋଟେ 30 ସେମି ସ୍କେଲ୍, ଆପଣ ଜାଣିଥିବେ। ଦେଖନ୍ତୁ, ପ୍ରଥମେ ଏଇଟା ଆମେ ଦେଖିବା। ଏଇଟା ଆମେ ଜାଣିଛନ୍ତି, ଭଲସେ ଜାଣିଛନ୍ତି, ଦେଖାଯାଉଥିବ ଗୋଟେ, ଦେଖନ୍ତୁ ଟିକେ ଭଲସେ। ଏଇଟା 1 2 କଲା ହେଇଛି। ଏଇ ଯେଉଁ ଏଇଠୁ ଏତିକି 1 ଯେଉଁ ଲେଖା ହେଇଛି ନା, ତାପରେ ଏଇ ଯେଉଁ 2, ଏଇ 1ରୁ 2 ବା ଏଇଠୁ 1 ପର୍ଯ୍ୟନ୍ତ ବା 1ରୁ 2 ପର୍ଯ୍ୟନ୍ତ, ଇଏ ହେଉଛି 10 ଭାଗ କରାଯାଇଛି ବା ତାକୁ ଆମେ କହିବା କ'ଣ 10 ମିମି ବୋଲି କହୁଛନ୍ତି ଆମେ, ବୁଝିପାରିଲେ ନାହିଁ? ଏ 1ରୁ 2 ହେଉଛି 1 ସେମି, 2ରୁ 3 ହେଉଛି 1 ସେମି ହେଲା। ଏ 1ରୁ 2ରେ 1 ସେମି, ତାକୁ 10 ଭାଗ କରାହେଇଛି ବା 10 ମିଲିମିଟର। ମନେ ରଖିଥିବେ, 10 ମିଲିମିଟର ଯିଏ 1 ସେଣ୍ଟିମିଟର, ବୁଝିପାରିଲେ କି ନାହିଁ? ସେହିପରି ଆମେ ଦେଖିବା 10 ସେଣ୍ଟିମିଟର ଯିଏ 1 ଡେସିମିଟର ବା ଡେସିମି, ମନେ ରଖିଥିବେ ଡେସିମି। 10 ସେଣ୍ଟିମିଟର ଯିଏ 1 ଡେସିମିଟର। ତାହେଲେ 1 ଡେସିମିଟର କେତେ ମିମି? 1 ଡେସିମିଟର ଯିଏ କେତେ ମିମି? ଦେଖନ୍ତୁ, 10 ସେଣ୍ଟିମିଟର ଯିଏ 1 ଡେସିମିଟର, 1 ଡେସିମିଟର ହେଉଛି 10 ସେଣ୍ଟିମିଟର। ତାହେଲେ 1 ଡେସିମିଟର ଯିଏ କେତେ ମିମି? କେତେ ମିମି? ଆମେ ଜାଣିଛନ୍ତି କ'ଣ, 1 ସେଣ୍ଟିମିଟର ଯିଏ 10 ମିଲିମିଟର। ତାହେଲେ 1 ସେଣ୍ଟିମିଟର, ଏଇଟା 10 ସେଣ୍ଟିମିଟର, 10 ଦଶା କେତେ? 100। 10 ଗୁଣନ 10, 10 ଦଶା କେତେ? 100। 100 ମିମି। 1 ଡେସିମିଟର ଯିଏ 100 ମିମି। ସେହିପରି 10 ଡେସିମିଟର ଯିଏ କେତେ ମିଟର? 10 ଡେସିମିଟର ଯିଏ 1 ମିଟର। ମନେ ରଖିଥିବେ, 1 ମିଟର। 10 ଡେସିମିଟର ଯିଏ 1 ମିଟର। ତାହେଲେ 1 ମିଟର ଯିଏ କେତେ ସେଣ୍ଟିମିଟର ନା 1 ମିଟର ଯିଏ କେତେ ନା 100 ସେଣ୍ଟିମିଟର। ମନେ ରଖନ୍ତୁ, କେମିତି 100 ସେଣ୍ଟିମିଟର ହେଲା ଦେଖନ୍ତୁ। 10 ଡେସିମିଟର ଯିଏ 1 ମିଟର, ଆମେ କ'ଣ ଜାଣିଛନ୍ତି 1 ଡେସିମିଟର ଯିଏ କେତେ? 10 ସେଣ୍ଟିମିଟର। ବୁଝିପାରିଲେନି? 1 ଡେସିମିଟର ଯିଏ 10 ସେଣ୍ଟିମିଟର, ତାହେଲେ 10 ଡେସିମିଟର, ତେବେ 1 ଡେସିମିଟର 10 ଡେସିମିଟର, 1 ଡେସିମିଟର ଯିଏ 1 ଡେସିମିଟର ଯିଏ 10 ସେଣ୍ଟିମିଟର, ତାହେଲେ 10 ଡେସିମିଟର, ଏଇ 10ରେ 10 ଗୁଣା ହେବ ନା, ବୁଝିପାରିଲେ କି ନାହିଁ? ଏଇଟା ଗୁଣିଦେବା, 10 ଦଶା 100 ପାଇଲେ 1 ମିଟର ଯିଏ 100 ସେଣ୍ଟିମିଟର। ବୁଝିପାରିଲେ କି ନାହିଁ? 1 ମିଟର ଯିଏ 100 ସେଣ୍ଟିମିଟର। କାହିଁକି ହେଲା ନା 10 ଡେସିମିଟର ଯିଏ 1 ମିଟର ବା ସେଥିପାଇଁ 1 ମିଟର। ବୁଝିପାରିଲେ କି ନାହିଁ? 10 ଡେସିମିଟର ଯିଏ 1 ମିଟର, ତାହେଲେ 1 ଡେସିମିଟର ଯିଏ କେତେ? 10 ସେଣ୍ଟିମିଟର ବା କହିଥିଲି, ଏବେ ଲେଖା ହେଇଛି। ତାପରେ ଆମେ କ'ଣ କରିବା? 10 10 ଗୁଣିଲେ 1 ମିଟର ଯିଏ 100 ସେଣ୍ଟିମିଟର। ତାହେଲେ 1 ମିଟର ଯିଏ କେତେ ମିମି ବା କେତେ ମିଲିମିଟର? ତାହେଲେ ଏଇଠି 1 ମିଟର ଯିଏ ଆମେ କ'ଣ କରିବା ନା କେତେ ମିମି? ଦେଖନ୍ତୁ, 1 ସେଣ୍ଟିମିଟର ଯିଏ କେତେ? 10 ମିମି। ତାହେଲେ ଆମେ କହୁଛୁ 1 ମିଟର ଯିଏ କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ତାହେଲେ 100ରେ 1 ସେଣ୍ଟିମିଟର ଯିଏ କେତେ ମିମି? 10 ମିମି। ତାହେଲେ 100ରେ ଗୁଣ 10, 100 ଦଶା 1000। ବୁଝିପାରିଲେ କି ନାହିଁ? 1 ମିଟର ଯିଏ 1000 ମିମି। ବୁଝିପାରିଲେ କି ନାହିଁ? ଦେଖନ୍ତୁ 10 ମିଟର, ଆଉ ତାପରେ ଦେଖିବା 10 ମିଟର ଯିଏ 1 ଡେକାମିଟର, 10 ମିଟର ଯିଏ 1 ଡେକାମିଟର। ତାହେଲେ 1 ଡେକାମିଟର ଯିଏ କେତେ ସେଣ୍ଟିମିଟର ନା 1 ଡେକାମିଟର ଯିଏ 1000 ସେଣ୍ଟିମିଟର। କେମିତି ହେଲା ନା ଦେଖନ୍ତୁ, 10 ମିଟର ଯିଏ 1 ଡେକାମିଟର, ତାହେଲେ ଆମେ 1 ଡେକାମିଟର ଯିଏ କେତେ ସେଣ୍ଟିମିଟର ଆମେ ଆଗେ ଦେଖିବା। ଆମେ ଦେଖିବା। ଦେଖନ୍ତୁ, 10 ମିଟର ଯିଏ 1 ଡେକାମିଟର, ଭଲସେ ବୁଝନ୍ତୁ ଟିକେ। 1 ଡେକାମିଟର ଯିଏ 1000 ସେଣ୍ଟିମିଟର। କ'ଣ ପାଇଁ ହେଲା ନା ଆମେ ଜାଣିଛନ୍ତି କ'ଣ 1 ମିଟର ଯିଏ କେତେ ସେଣ୍ଟିମିଟର? 100 ସେଣ୍ଟିମିଟର ନେଇକି।
100ରେ ଆମେ 10 କ'ଣ କରିବା? ଗୁଣିଦେବା। 100 ଦଶା କେତେ? 1000 ବାହାରିଲା କି ନାହିଁ? 1000 ସେଣ୍ଟିମିଟର। 1 ଡେକାମିଟର ଯିଏ 1000 ସେଣ୍ଟିମିଟର। ବୁଝିପାରିଲେ କି ନାହିଁ? ଯଦି ବୁଝିପାରିଲେ, ଯଦି ନ ବୁଝିପାରିଲେ କମେଣ୍ଟ କରିବେ, ଯଦି ବୁଝିପାରିଲେ ବି ଲାଇକ୍ କରିବେ। ବୁଝିପାରିଲେ କି ନାହିଁ? ତ ଦେଖନ୍ତୁ, 1 ଡେକାମିଟର ଯିଏ ଡ୍ୟାସ୍ ମିମି। ଦେଖନ୍ତୁ, 1 ଡେକାମିଟର ଯିଏ 1000 ସେଣ୍ଟିମିଟର, 1 ଡେକାମିଟର ଯିଏ ଡ୍ୟାସ୍ ମିମି, ତାହେଲେ 1000 ସେଣ୍ଟିମିଟର। 1 ଡେକାମିଟର କ'ଣ କହିଛି? 1000 ସେଣ୍ଟିମିଟର କହିଛି ନା? 1000 ଆମେ କ'ଣ କରିବା? ଦେଖନ୍ତୁ, 1 ସେଣ୍ଟିମିଟର ଯିଏ କେତେ? 10 ମିମି ନା? ତାହେଲେ ଆମେ ଏଇ ଯେଉଁ 1000 ସେଣ୍ଟିମିଟରରେ ନା ଖାଲି 10ଟି ଗୁଣିଦେବା। 1000 ଦଶା 10,000। ବୁଝିପାରିଲେ କି ନାହିଁ? ତାହେଲେ 1 ଡେକାମିଟର ଯିଏ 10,000 ମିମି। ବୁଝିପାରିଲେ ନା? ଟିକେ ଦେଖିବେ ଆଉ ଦେଖିଲେ ଜାଣିପାରିବେ। ଆଉ ସେ ଭିଡ଼ିଓଟିକୁ ଦେଖିବେ ବାରମ୍ବାର, ଧୀରେ ଧୀରେ ଆପଣ ଜାଣିପାରିବେ। ଦେଖନ୍ତୁ, ନେକ୍ସଟ ଦେଖିବା। ନେକ୍ସଟ ବର୍ତ୍ତମାନ ଦେଖିବା ଆମେ କ'ଣ ନା, ଦେଖନ୍ତୁ, 10 ଡେକାମିଟର ଯିଏ କେତେ ହେକ୍ଟାମିଟର? 10 ଡେକାମିଟର ଯିଏ କେତେ ହେକ୍ଟାମିଟର ନା, 10 ଡେକାମିଟର ଯିଏ 1 ହେକ୍ଟାମିଟର। ମନେ ରଖିଥିବ, 1 ହେକ୍ଟାମିଟର। ଆଉ 1 ହେକ୍ଟୋମିଟର ଯିଏ କେତେ ମିଟର? 1 ହେକ୍ଟୋମିଟର ଯିଏ କେତେ ମିଟର? 100 ମିଟର। ମନେ ରଖିଥିବ, 100 ମିଟର। ସେଇ ପ୍ରୋସେସରେ କାଢ଼ିବେ। ଆଉ 1 ହେକ୍ଟୋମିଟର ଯିଏ କେତେ ସେଣ୍ଟିମିଟର? 10,000 ସେଣ୍ଟିମିଟର। ମନେ ରଖିଥିବେ, 10,000 ସେଣ୍ଟିମିଟର। 1 ହେକ୍ଟୋମିଟର ଯିଏ 10,000 ସେଣ୍ଟିମିଟର। ଆଉ 10 ହେକ୍ଟୋମିଟର ଯିଏ ଡ୍ୟାସ୍ କିଲୋମିଟର। 10 ହେକ୍ଟୋମିଟର ଯିଏ 1 କିଲୋମିଟର। ମନେ ରଖିଥିବେ, 1 କିଲୋମିଟର। ଆମେ ଜାଣିଛନ୍ତି 1 କିଲୋ 1000 ମିଟର ଯିଏ, 1000 ମିଟର ଇକ୍ୱାଲ୍ ଟୁ 1 କିମି ବା କିଲୋମିଟର। ମନେ ରଖିଥିବେ ଏଟାକୁ। ବୁଝିପାରିଲେ କି ନାହିଁ? ତାପରେ ଆମେ ଜାଣିବା, ଆଉ କିଛି ଜାଣିବା। କ'ଣ ଜାଣିବା ନା, 1 ମିଟର ଯିଏ କେତେ ଫୁଟ ଆମେ ଜାଣିବା ଏବେ। 1 ମିଟର ଯିଏ, 1 ମିଟର ସମାନ 3 ଫିଟ୍। ମନେ ରଖିଥିବେ, 3 ଫିଟ୍ 3.37 ଇଞ୍ଚ। ମନେ ରଖିଥିବେ, ଇଞ୍ଚ 3 ଫିଟ୍ ବା 3 ଫୁଟ 3.3 ଇଞ୍ଚ ଗୋଟେ ମିଟର ଯିଏ। ଆଉ ଗୋଟେ ବା 1 ଫୁଟ ଯିଏ, 1 ଫିଟ୍ ଯିଏ କେତେ ନା, 1 ଫିଟ୍ ଯିଏ ଇକ୍ୱାଲ୍ ଟୁ 12 ଇଞ୍ଚ ବା 12 ଇଞ୍ଚ ଆମେ ତାକୁ କହିପାରିବା। 12 ଇଞ୍ଚେସ୍, 12 ଇଞ୍ଚେସ୍ ମନେ ରଖିଥିବେ। ଆଉ 1 ଇଞ୍ଚ ଯିଏ, 1 ଇଞ୍ଚ ସମାନ 2.54 ସେମି, CM ବା ସେମି। ମନେ ରଖିଥିବେ ଏଟାକୁ। 1 ଇଞ୍ଚ ଯେ ଏତିକି ସେମି, 2.54 ବା ଅଢ଼େଇ ଆଉ ବୁଝେ, ମନେ ରଖିଥିବେ ଏଟାକୁ। ଆଉ ଗୋଟେ ହେଲା, 1 କିଲୋମିଟର ଯିଏ 1 କିମି, 1 କିମି ସମାନ 0.621 ମାଇଲ। ମାଇଲ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ ଏଟାକୁ। 1 କିଲୋମିଟର ଏତିକି ମାଇଲ। ଆଉ ଆମେ ଯଦି କାଢ଼ିବା 5 କିମି ଯେ କେତେ? 5 କିମି ସମାନ 3.107 ମାଇଲ୍ସ। କନଭର୍ଟ କରିଦେବେ, ଜାଣିପାରିବେ ଆପଣ। ଗୋଟେ ଯଦି ଏତିକି ହେଲା, ତାହେଲେ 5 ଏତିକି ଗୁଣ ଦେଲେ ପାଇଯିବା ଆମେ ଏତିକି ନା। ଏଇ ଟାଇପ୍ରେ ଦୈର୍ଘ୍ୟର ମାପ ଏଇ ଟାଇପ୍ରେ ବୁଝାହେଲା। ଯଦି ବୁଝିପାରିଥିବେ ତାହେଲେ କମେଣ୍ଟ କରିବେ ବା ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଇଭଳି ଭିଡ଼ିଓ ପାଇବାକୁ ହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଜୟ ଜଗନ୍ନାଥ, ରହିଲି, ନମସ୍କାର।